ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବିଷୟ ବ୍ୟାକରଣ ବିଭାଗର ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ଶବ୍ଦ ହେଉଛି ସିନ୍ଧୁ। ସିନ୍ଧୁର ପ୍ରତିଶବ୍ଦ ସାଗର, ସମୁଦ୍ର, ପାରାବାର, ସିନ୍ଧୁ, ବାରିଧି। ଧରା, ଧରିତ୍ରୀ, ପୃଥିବୀ, ଧରଣୀ। ବନ, ବିପିନ, କାନନ, ଅରଣ୍ୟ। ନର, ମନୁଷ୍ୟ, ମାନବ, ମନୁଜ। ଗଗନ, ଆକାଶ, ନଭ, ଅମ୍ବର, ଖ। ରାତି, ନିଶା, ରଜନୀ, ରାତ୍ରି। କ୍ଷିତି, ପୃଥିବୀ, ଧରା, ଧରଣୀ, ମହୀ। ପାଣି, ଜଳ, ବାରି, ଅମ୍ବୁ। ଗଛ, ବୃକ୍ଷ, ପାଦପ, ଦ୍ରୁମ, ତରୁ। ମୁଖ, ମୁହଁ, ଆନନ, ବଦନ। କର, କିରଣ, ଖଜଣା, ହାତ। ମଧୁ, ମହୁ, ମିଠା, ବସନ୍ତ। ପାଣି, ଜଳ, ହାତ, ଜୀବନ, ବାରି, ନୀର। ବର, ଶ୍ରେଷ୍ଠ, ଏକ ଗଛ, ବିବାହ ପାଇଁ ଯାଉଥିବା ପୁରୁଷ। ପିତା, ବାପା, ଏକ ପ୍ରକାର ସ୍ୱାଦ। ଆଖି, ଚକ୍ଷୁ, ନୟନ, ଲୋଚନ। ପାହାଡ଼, ପର୍ବତ, ଶୈଳ, ଗିରି। ପକ୍ଷୀ, ଖଗ, ବିହଗ, ଚଢ଼େଇ। ଭୁବନ, ପୃଥିବୀ, ମହୀ। ନାରୀ, ରମଣୀ, ଅବଳା। ସଞ୍ଜ, ସନ୍ଧ୍ୟା, ପ୍ରଦୋଷ। ଘର, ଭବନ, ଗୃହ, ନିଳୟ। ଧନ, ବିଭବ, ସମ୍ପଦ। କାହାଣୀ, ଗପ, କଥା, ଗଳ୍ପ। ଦେହ, ଶରୀର, ତନୁ। ବାଣୀ, କଥା, ବଚନ। ସୂର୍ଯ୍ୟ, ରବି, ଭାସ୍କର, ପ୍ରଭାକର, ତପନ। ପ୍ରଭାତ, ସକାଳ, ପ୍ରତ୍ୟୁଷ। ପଥିକ, ପାନ୍ଥ, ବାଟୋଇ, ପଥଚାରୀ। ଝରଣା, ଝର, ନିର୍ଝରିଣୀ। ଜହ୍ନ, ଶଶୀ, ଚନ୍ଦ୍ର, ନିଶାକର। ଶୋଭା, ସୌନ୍ଦର୍ଯ୍ୟ। ମାଟି, ମୃତ୍ତିକା, ଭୂମିତଳ। ଛାତି, ବକ୍ଷ, ବୁକୁ, ହିଆ। ଅସୁର, ଦୈତ୍ୟ, ଦନୁଜ, ଦାନବ, ନିଶାଚର। ଗଜ, ହାତୀ, ହସ୍ତୀ, କରି। ଗଣେଶ, ଗଜାନନ, ବିନାୟକ, ଲମ୍ବୋଦର। ଗାଈ, ଗୋ, ଧେନୁ, ଗାଭୀ। ଝିଅ, ସୂତା, କନ୍ୟା, ଦୁହିତା। ନାଆ, ଡଙ୍ଗା, ନାବ, ତରୀ। ନଦୀ, ନଈ, ସରିତ, ତଟିନୀ, ନିମ୍ନଗା। ନିଆଁ, ଅଗ୍ନି, ଅନଳ, ବହ୍ନି, ହୁତାଶନ। ପଦ୍ମ, କମଳ, ରାଜୀବ, ପଙ୍କଜ, ସରଜିତ। ପବନ, ଅନିଳ, ସମୀର, ବାୟୁ।
ପୁଅ, ପୁତ୍ର, ସୁତ, ତନୟ। ପୋଖରୀ, ପୁଷ୍କରିଣୀ, ସର, ସରସୀ। ଫୁଲ, କୁସୁମ, ପୁଷ୍ପ, ସୁମନ। ବିଜୁଳି, ବିଦ୍ୟୁତ, ଚପଳା, ସୌଦାମିନୀ। ମା, ମାତା, ଜନନୀ। ମେଘ, ଘନ, ଜଳଦ, ଜୀମୂତ। ଲହରୀ, ଢେଉ, ତରଙ୍ଗ। ସାପ, ଅହି, ଫଣୀ, ସର୍ପ, ଭୁଜଙ୍ଗ। ହାତ, କର, ପାଣି, ହସ୍ତ। ଏ ଥିଲା କିଛି ପ୍ରତିଶବ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।